ରଥ ନିର୍ମାଣ ପାଇଁ ଗାଜଲବାଡିରୁ କବିସୂର୍ଯ୍ୟନଗର ଆସିଲା ରଥକାଠ। ସ୍ୱାଗତ କଲେ ସହରବାସୀ। ପାଖେଇ ଆସୁଛି ଘୋଷଯାତ୍ରା। ପୁରୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଜଗନ୍ନାଥ ମନ୍ଦିର ରହିଥିବା ବେଳେ ରଥଯାତ୍ରା ପୂର୍ବରୁ ରଥ ନିର୍ମାଣ ଜୋରସୋରରେ ଚାଲିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରସ୍ଥିତ ଜଗନ୍ନାଥ ମନ୍ଦିରରେ ନୂତନ ରଥ ନିର୍ମାଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଆଜି ଏନେଇ ରଥ କାଠ ପହଞ୍ଚିଛି। ଭଞ୍ଜନଗର ଫରେଷ୍ଟ ଡିଭିଜନ ଗାଜଲବାଡିରୁ ଏହି ରଥକାଠ ଆସି କବିସୂର୍ଯ୍ୟନଗରଠାରେ ପହଞ୍ଚିଛି। ରଥକାଠ ପହଞ୍ଚିବା ପରେ ଏକ ପଟୁଆର ମାଧ୍ୟମରେ ପୂଜାର୍ଚ୍ଚନା ପୂର୍ବକ ରଥକାଠକୁ ସହର ପରିକ୍ରମା କରିଛନ୍ତି ଶତାଧିକ ଭକ୍ତ। ବହୁ ବର୍ଷ ଧରି ପୁରୁଣା ରଥକୁ ନେଇ କବିସୂର୍ଯ୍ୟନଗରରେ ରଥଯାତ୍ରା ଅନୁଷ୍ଠିତ ହୋଇଆସୁଥିଲା। ତେବେ ଚଳିତ ବର୍ଷ ସ୍ଥାନୀୟ ପ୍ରତିନିଧି ଜନପ୍ରତିନିଧିଙ୍କ ଅନୁରୋଧ କ୍ରମେ ଆଜି ରଥକାଠ ପହଞ୍ଚିଥିବା ବେଳେ ନୂତନ ରଥ ନିର୍ମାଣର ସ୍ୱପ୍ନ ସାକାର ହୋଇଛି। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।